ଗ୍ରୁପରେ ରଖିଦେବ ତ ପାମ୍ପଡ଼ ଖାଇବ।
ଘଟଣା କ'ଣ ମୁଁ ତ କିଛି ଜାଣିନି। ମୁଁ କଟକରେ ରହେ, ଶୈଳବାଳା ଓମେନ୍ସ କଲେଜରେ ଚାକିରି କରିଛି। ମୁଁ ମୋର କଟକରେ ରହେ। ଆଉ ମୁଁ ଆଜି ସକାଳୁ ମୋ ଝିଅ ମୋତେ ଫୋନ୍ କଲା, କହିଲା, "ବାପା, ଶୀଘ୍ର ଘରକୁ ଆସ।" ଆରେ କାହିଁକିରେ? ନା, ତୁମେ ଶୀଘ୍ର ଆସ। ମୁଁ କହିଲି, କାହିଁକି ଯିବି? ନା, ଆମ ଗାଡ଼ି, ଆମ ଘର ଫର ଆଉ କିଛି ନାହିଁ, କିଏ ବମିଂ କରିକି ସବୁ ଭାଙ୍ଗି ଭୁଙ୍ଗି ଦେଇଛି ସବୁ, ତୁମେ ଶୀଘ୍ର ଆସ। ଆଉ ମୋର ଏଠି କେବଳ ମୋ ସ୍ତ୍ରୀ ରହେ, ମୋ ଝିଅ ରହେ, ଆଉ ମୋ ପୁଅ ମୁଁ କିରି ଆମେ ବାହାରେ। ପୁଅ ଭୁବନେଶ୍ୱରରେ ରହେ, ମୁଁ କଟକରେ ରହେ। ଆମେ ମଝିରେ ମଝିରେ ଛୁଟି ଫୁଟି ଦେଖିକିରି ଆସୁ, ତାପରେ ପୁଣି ପଳେଇ ଯାଉ। ଆଉ କିଛି କାରଣ ନାହିଁ। ମୋର ଗାଁରେ କାହା ସହିତ ଶତ୍ରୁତା ନାହିଁ, କାହା ସହିତ କିଛି ନାହିଁ। ଗାଁରେ ଏତେ ଲୋକ ଜମା ବି ହେଇଛନ୍ତି, ସେମାନେ ବି କହିପାରିବେ ମୋର କାହାରି ସହିତ କିଛି ଶତ୍ରୁତା ନାହିଁ। ସନ୍ଦେହ ମୋର ଗୋଟିଏ ରହିଛି, ମୋ ପୁଅର ରିସେଣ୍ଟଲି ଗୋଟେ ବାହାଘରଟା ସେଟେଲ୍ ହେଇଯାଇଛି। ସେଇ ସମ୍ବନ୍ଧୀୟ ମୋତେ ଜଣେ ଭଦ୍ରଲୋକ ଜଣେ ଫୋନ୍ କଲେ ଯେ ମୁଁ ଆପଣଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି। ଆସିକିରି ମୋତେ ଦେଖା କଲେ। ଦେଖା କରିକି ସେଇଠୁ କହିଲେ ସେ ଝିଅ ଭଲ ନୁହଁ, ସେ ଝିଅ ସେଠି ତୁମେ ବାହାଘର କରନା, ସେ ଝିଅ ମୋ ପୁଅକୁ ଭଲ ପାଇଥିଲା। ହଁ, ଆଉ ମୁଁ ମୋ ପୁଅ ଆଜି ତା ପାଇଁକା ମଦ ଖାଇକିରି ବୁଲୁଛି, ଆଉ ପୁଅ ଆଉ ମୋର ପୁଅ ଅବସ୍ଥାରେ ନାହିଁ। ଆଉ ମୁଁ ଖାଲି ଏତିକି ଆପଣଙ୍କୁ ଜଣେଇଦେଲି। ମୁଁ ଆଜ୍ଞା ଯାଉଛି, ମୋ ପୁଅ ହେଇ ମଦ ଖାଇ ଖୋର୍ଦ୍ଧାରେ ପଡ଼ିଛି, ମୁଁ ଯାଉଛି ମୋ ପୁଅ ପାଖକୁ। ଭାଇ, ମୁଁ ପରେ ଆସିଲେ ମିଶିବି ସମ ସହିତ। ଆଉ ମୋତେ ହାତ ଯୋଡ଼ି ଇଏ କରି ସବୁ ଛାନିଆ ମାନିଆ ତରତର ହେଇକି ସବୁ ପଳେଇଗଲା। ଯଦି ପଳେଇଗଲା, ମୁଁ କହିଲି ଏସବୁ ଘଟଣା କ'ଣ? ମୋ ପୁଅ କତିକି ମୁଁ ଫୋନ୍ କଲି, ମୋ ପୁଅ ଆସିକିରି ପହଞ୍ଚିଲା। ପୁଅ ସେ ଲୋକକୁ ଫୋନ୍ କଲା, କହିଲା, ତୁମେ ଯେଉଁ କଥାଟା କହିଲ ଏଠି ସେଗୁଡ଼ା ସବୁ ତୁମେ ପ୍ରୁଫ୍ ଦେଇପାରିବ? ଯଦି ପ୍ରୁଫ୍ ନ ଦେବ, ତାହେଲେ ମୋଠୁ ଖରାପ ଲୋକ କେହି ନଥିବେ ଦୁନିଆରେ, ଏଇଟା ଜାଣିଥା, କିନ୍ତୁ ଆସି ପ୍ରୁଫ୍ ଦିଅ। ମୁଁ ଭାବୁଛି ସେଇଥିପାଇଁ। ତାପରେ ସେ ଲୋକଟି କ'ଣ କଲା ନା ଫୋନ୍ ସୁଇଚ୍ ଅଫ୍ କରିଦେଲା। ସେଇଦିନ ଠାରୁ ଯେତେ ଥର ଫୋନ୍ କଲେ ତା ଫୋନ୍ ସୁଇଚ୍ ଅଫ୍। ହଁ, ଥାନାରେ ଲେଖା ହେଇ ଦିଆହେଇଛି।